ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି। ରୁଷିଆ ସେନା କ୍ରମାଗତ ଭାବରେ ୟୁକ୍ରେନ୍ର ବିଭିନ୍ନ ସହରକୁ ଟାର୍ଗେଟ କରୁଛନ୍ତି। ଦୁଇ ଦେଶ ମଧ୍ୟରେ ହୋଇଥିବା ଆଲୋଚନାରୁ କୌଣସି ଫଳାଫଳ ବାହାରି ନାହିଁ। ଓସ୍କାର ବିଜେତା ଅଭିନେତା ଲିଓନାର୍ଡୋ ଡିକାପ୍ରିଓ ୟୁକ୍ରେନକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଡିକାପ୍ରିଓ ୟୁକ୍ରେନକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଲିଓନାର୍ଡୋ ୟୁକ୍ରେନକୁ 10 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 76 କୋଟି ଟଙ୍କା ଦାନ କରିଛନ୍ତି। ଲିଓନାର୍ଡୋଙ୍କ ମା, ଜେଜେମା ୟୁକ୍ରେନର ଥିଲେ। ସେ 2008ରେ ମୃତ୍ୟୁବରଣ କରିଥିଲେ। ଏଭଳି ପରିସ୍ଥିତିରେ ୟୁକ୍ରେନ୍ ସହିତ ଅଭିନେତାଙ୍କର ମଧ୍ୟ ଗଭୀର ସମ୍ପର୍କ ରହିଛି। ସେ ତାଙ୍କର ପିଲାଦିନର କିଛି ସମୟ ୟୁକ୍ରେନରେ ବିତାଇଥିଲେ। ଟାଇଟାନିକ୍ ଫିଲ୍ମରେ ଲିଓନାର୍ଡୋ ଡିକାପ୍ରିଓ ଚର୍ଚ୍ଚାକୁ ଆସିଥିଲେ। ଏହି ଫିଲ୍ମଟି ତାଙ୍କୁ ଏକ ସୁପରଷ୍ଟାର କରିଥିଲା। ଟାଇଟାନିକ୍ ବ୍ୟତୀତ ସେ Blood Diamond, The Aviator, The Revenant, Inception ଭଳି ଅନେକ ଫିଲ୍ମରେ କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।